ଏଇ, ତୋର ଏତେ ସାହସ, ତୁ ମୋ ଭଉଣୀକୁ ଭଲ ପାଇବୁ? ଏ ଗୋଟେ ବହୁତ ଡାଇଲଗ୍ ଥିଲା ଏବଂ ବହୁତ ଡାଇଲଗ୍ ଦେଖିବାକୁ ମିଳିବ ଫିଲ୍ମରେ। ଆଉ
ମାଧବ ହଲ୍ରେ ଆଜି ଆମର Valentine the memorable day film ପଡ଼ିଛି। ମୁଁ ତ ବହୁତ ଖୁସି ଅଛି। ଆଜି ମୋ ଫିଲ୍ମ ସବୁଆଡ଼େ ରିଲିଜ୍ ହେଲାଣି, ସମସ୍ତେ ହଲ୍ରେ ଦେଖିବା ପାଇଁ ଆସୁଛନ୍ତି। ଆଉ ମୋ ପାଖରେ ମୋର 2 ଜଣ ସାର୍ ଅଛନ୍ତି, ଆଉ 2 ଜଣ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି ଏ ଫିଲ୍ମ ପାଇଁକି। ସାର୍ ମୋତେ 2 ଜଣ ସାର୍ ଯାକ ମୋତେ ବହୁତ ସପୋର୍ଟ କରନ୍ତି ଫିଲ୍ମରେ। ଫିଲ୍ମ ପାଇଁ ତ ମୋତେ ଆକ୍ଟିଂରେ 2 ଜଣ ସାର୍ ବହୁତ ସପୋର୍ଟ କରିଛନ୍ତି। ମୋ ପାଇଁ ତ ସବୁ ମୁମେଣ୍ଟ ମେମୋରେବୁଲ୍ ଅଛି। ମୁଭି ନାଁ ବି ତ ଅଛି ମେମୋରେବୁଲ୍ ଡେ, ସବୁ ସେଥିପାଇଁ ମୋ ପାଇଁ ସବୁ ମେମୋରେବୁଲ୍ ହେଇଛି ମୁଭି। ଦର୍ଶକଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଆମ ମୁଭି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ଜଗନ୍ନାଥ। ଆଜି ଭଦ୍ରକ ମାଧବରେ ଆମେମାନେ ଆସିକି ପହଞ୍ଚିଛୁ। ଯାହା ହଉ, ଲୋକ ଭଲ ପାଇବା ଦେଉଛନ୍ତି, ଏତିକି ମୁଁ ବି ଭାବିନଥିଲି ଭଦ୍ରକରେ ଏତେ ଭଲ ପାଇବା ମିଳିବ ବୋଲି। ସିନେମାକୁ ବହୁତ ଭଲ ପାଇବା ଦେଉଛନ୍ତି। ଆମେ ଚେଷ୍ଟା କରୁଛୁ ଭଲସେ ବନେଇବା ପାଇଁ। ଆମ ଡାଇରେକ୍ଟର ଆଉ ଆମର DOP ଆଉ ଆମ ଟିମ୍ ସମସ୍ତେ ମିଶିକି, କୋ ଆର୍ଟିଷ୍ଟ ମାନେ ମୋର ସମସ୍ତେ ଚେଷ୍ଟା କରୁଛନ୍ତି ଭଲ ଆଉଟପୁଟ୍ ଦେବା ପାଇଁ। ଫିଲ୍ମରେ ଏଥିରେ ତିନୋଟି କ୍ୟାରେକ୍ଟର ଲୋକ ଦେଖିବାକୁ ପାଇବେ। ମୋର ତିନୋଟି ଲୁକ୍ ମିଳିବ, ତିନୋଟି ଲୁକ୍ ମିଳିବ ଏଥିରେ। ତିନୋଟି ଲୁକ୍ ଭିତରୁ ଆପଣ ନିହାତି ଡିଫରେଣ୍ଟ ଡିଫରେଣ୍ଟ ଲୁକ୍, ଯେମିତି ମୋର ଯେମିତି ଅର୍ଦ୍ଧନାରୀରେ ଯେମିତି ଗୋଟେ ଲୁକ୍ ଥିଲା, ସେଇ ଟାଇପ୍ରେ ଏଥିରେ ଗୋଟେ ଡିଫରେଣ୍ଟ ଗୋଟେ ନଣ୍ଡା ହେବାର ଲୁକ୍ ଅଛି। ଆଉ ଲୋକଙ୍କୁ ନିହାତି ବୋରିଂ ଲାଗିବନି। ଯେତିକି ସମୟର ସିନେମା ଅଛି 2 ଘଣ୍ଟା 15-20 ମିନିଟ୍ର, ଲୋକ ବୋରିଂ ହେବେନି। ଭାଲେଣ୍ଟାଇନ୍ ନାଁ ରଖାହେଲା, ଲୋକ ଯେମିତି ପ୍ରେମୀମାନେ ଯେମିତି ଆକ୍ଚୁଆଲି ଭାଲେଣ୍ଟାଇନ୍ ଡେ, ସବୁ ଡେ ଗୁଡ଼ାକୁ ଏଥିରେ ଆମେ ମେନସନ୍ କରାହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୟ କୁମାର ପଣ୍ଡା। ଆଉ ମାନେ ଫିଲ୍ମ ଆଜି ରିଲିଜ୍ ହେଇଛି, ବହୁତ ବଢ଼ିଆ, ମାନେ ଖୁସି କଥା। ଆଜି ନୁହେଁ, ବିଗତ 8-10 ଦିନ ହେଲା ଫିଲ୍ମ ରିଲିଜ୍ ହେଲାଣି, 8-10 ଦିନ ହେଇଯିବ। ଫିଲ୍ମ ରାନ୍ଧିଆ ମାଧବ ହଲ୍ ଏଇ 3 ଦିନ ହେଲା ପଡ଼ିଛି। ଆଉ ଲୋକ ବି ସେମିତି ହେଉଛନ୍ତି। ଫିଲ୍ମ ବି ବହୁତ ଭଲ ହେଇଛି। ଆଉ ସମସ୍ତେ ନିଜେ ନିଜେ ସବୁ ସହଯୋଗ କରିକି ଫିଲ୍ମ ଟିକେ ବହୁତ ପରିଶ୍ରମ କରିକି ବହୁତ ଭଲ ଆଉଟପୁଟ୍ ଦେଇଛନ୍ତି। ମୋ କ୍ୟାରେକ୍ଟର ଅଛି ଏଇଟାରେ ଅଛି, ଏଇଟା ମୋର ଥାର୍ଡ଼ ଫିଲ୍ମ। ଏଇ କ୍ୟାରେକ୍ଟର ଅଛି ଗୋଟେ ହିରୋଇନ୍ର ଭାଇ କ୍ୟାରେକ୍ଟର ଆସିଛି। ଆଉ ତା ଭିତରେ ବି ସୁଟିଂ ଭିତରେ ବହୁତ ଆମେ ଗୋଟେ ସମୁଦ୍ରରେ ଗୋଟେ ଯେଉଁ ସୁଟିଂ କରୁଥିଲୁ, ତା ଭିତରେ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା, ଯାହା ହଉ କାହାର କିଛି କ୍ଷତି ହେଇନି। ଆଉ ସେ ଡଙ୍ଗା ଭାଇ ଯିଏ ନାଉରିଆ ଯିଏ, ସେ ଆମକୁ ସବୁ ପ୍ରାୟ ସମସ୍ତଙ୍କୁ ଆର୍ଟିଷ୍ଟକି ଉଦ୍ଧାର କରିଥିଲେ। ଆଉ ଏମିତି ବହୁତ ପରିଶ୍ରମ କରିକି ବହୁତ ଭଲ ହେଇଛି। ଆଉ ଧନ୍ୟବାଦ ଦେମି, ଆଉ ଦେଖୁଛନ୍ତି, ଆମକୁ ସହଯୋଗ କରୁଛନ୍ତି, ସମସ୍ତେ ଆସି ଦେଖୁଛନ୍ତି, ଆଉ ସମସ୍ତଙ୍କୁ ଧନ୍ୟବାଦ ଦେମି। ବହୁତ କିଛିଟା ଗୋଟେ ଅଛି, ଗୋଟେ ଯେତେବେଳେ ଗୋଟେ ଯିଏ ସେକେଣ୍ଡ ଲିଡ୍ ଯେଉଁ ଟୋକାଟା କରିଛି, ସେ ଯେତେବେଳେ ଆସିକି ଭଉଣୀକି ଭଲ ପାଇଥିବ, ଡାଇଲଗ୍ ଥିଲା ମୋର ହେଉଛି, ଏଇ, ତୋର ଏତେ ସାହସ, ତୁ ମୋ ଭଉଣୀକୁ ଭଲ ପାଇବୁ? ଏ ଗୋଟେ ବହୁତ ଡାଇଲଗ୍ ଥିଲା ଏବଂ ବହୁତ ଡାଇଲଗ୍ ଦେଖିବାକୁ ମିଳିବ ଫିଲ୍ମରେ। ଆଉ
ମୁଁ ମାନସ ସାହୁ, ଯେଉଁ ଭାଲେଣ୍ଟାଇନ୍ ଫିଲ୍ମ ଆଜି ମାର୍କେଟରେ ମୁକ୍ତିଲାଭ କରିଛି, ତାର ମୁଁ ଡାଇରେକ୍ଟର। ଫିଲ୍ମରେ ନିହାତି ଭାବେ ଦର୍ଶକମାନଙ୍କ ପାଇଁ ସବୁ ପ୍ରକାର ମସଲା ଅଛି ଫିଲ୍ମରେ। ଇମୋସନ୍ଠୁ ଆରମ୍ଭ କରିକି ଆକ୍ସନ୍, କମେଡ଼ି, ପାରିବାରିକ ଷ୍ଟୋରି, ମାନେ ଆଜିକାଲିକା ପରିବାର ଯାହା ବି ସବୁ ଘଟଣା ଘଟୁଛି ତାକୁ ପୁରା ଭଲ ଭାବରେ ଦର୍ଶାଯାଇଛି। ତେଣୁ ଦର୍ଶକମାନେ ନିହାତି ଭାବରେ ହଲ୍କୁ ଆସି ଦେଖିଲେ ଫିଲ୍ମଟି ନିହାତି ଜାଣିପାରିବେ। ଦର୍ଶକମାନଙ୍କ ପାଇଁ ବହୁତ ଇଏ ଅଛି। ଭାଲେଣ୍ଟାଇନ୍ ନାଁଟା କାହିଁକିନା ଏ ତ ଭାଲେଣ୍ଟାଇନ୍ ମନ୍ଥ ଚାଲିଛି ନା।
ଏ ଫିଲ୍ମ ଗୋଟେ ଅଲଗା ପ୍ରକାର ଫିଲ୍ମ ହେଇଛି। ଭାଲେଣ୍ଟାଇନ୍ ନାଁ ଦିଆହେଇଛି, କିନ୍ତୁ ସବୁ ଇନସିଡେଣ୍ଟାଲି ଘଟଣା, ମାନେ ମୋର ବି ଇନସିଡେଣ୍ଟାଲି ମୁଁ କମେଡ଼ି ଅଛି ସେଥିରେ, ଆପଣମାନଙ୍କର ଭଲ ପାଇବା ଥିଲା। ଗୋଟେ ଭଲ ସିନ୍ ଅଛି, ମାନେ ଆକ୍ଚୁଆଲି ହେଇଛି କ'ଣ ତ, ମୁଁ ଜଣେ ପ୍ରଫେସନାଲ୍ ଡ୍ରିଙ୍କର୍, ଯାଇଛି ସେଠିକି, ଯାଇକି ମାଗିଛି ଗୋଟେ କ୍ଷୀରବାଲାର ସ୍ତ୍ରୀକି ମାଗିଛି ଚା କପେ। ଏ ଚାମେଲି, ନାଲି ଚା କପେ ଦେ। ଆରେ 5ଟା ଦେଇଥିଲୁ, ଆଉ ଗୋଟେ ଦେବୁ କ'ଣ ହେଇଗଲା, ମୁଁ ଅଛି ନା, କିଛି ନାହିଁ ତୋର ତ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ଦରକାର, ଆପଣମାନେ ଆସ।
ଏଇ ସିନେମାରେ ଭାଲେଣ୍ଟାଇନ୍ର ଦୁଇଟି ଗୀତ ଲେଖିଛି, ଟାଇଟଲ୍ ଗୀତଟି ଆଉ ଗୋଟେ କୁତୁ କୁତୁ। ଆପଣଙ୍କୁ ଭଲ ଲାଗିବ। ଟାଇଟଲ୍ ଗୀତଟା ଇନଷ୍ଟାଗ୍ରାମରେ ଚାଲିଛି, ଭାଇରାଲ୍ ଚାଲିଛି।